କେନ୍ଦ୍ରାପଡ଼ା ସାଂସଦୀୟ ନିର୍ବାଚନ କ୍ଷେତ୍ରର ଯେଉଁ କେନ୍ଦ୍ରାପଡ଼ା ଆସେମ୍ବଲି କନଷ୍ଟିଚୁଏନ୍ସି ଆସୁଛି, ଆମେ ଶୁଣିବାକୁ ପାଇଲୁ ବିଶ୍ୱସ୍ତ ସୂତ୍ରରୁ ଯେ 31ଟି ଗ୍ରାମ ପଞ୍ଚାୟତ ଆଉ ୱାର୍ଡ଼ର 91ଟି ବୁଥ୍ ବହୁତ ସେନ୍ସିଟିଭ୍ ଅଛି। 91ଟି ବୁଥରେ ଡରେଇ ଧମକେଇ ଗୁଣ୍ଡାଗର୍ଦି କରି ସେଠି ବଳ ପ୍ରୟୋଗ କରି ଭୋଟ ହେବାର ଆମେ ଖବର ପାଇଲୁ ଏବଂ ସେଠି ଯିଏ ପ୍ରାର୍ଥୀ ହେଇଛନ୍ତି ଶଶିଭୂଷଣ ବେହେରାଙ୍କର ଏଜେଣ୍ଟ ମଧ୍ୟ ସେଠି ଇଓଙ୍କୁ ଅଲରେଡ଼ି ଲେଖିକି ଦେଇଛନ୍ତି ଏବଂ ଆମେ ତାକୁ ନେଇ ସିଓଙ୍କ ଦ୍ୱାରସ୍ଥ ହେଇଛୁ ଯେ ଆମେ ସେଇ 91ଟି ବୁଥର ଲିଷ୍ଟ ମଧ୍ୟ ଦେଇଛୁ, ସେଠି ଅଧିକରୁ ଅଧିକ CCTV ଏବଂ ଫୋର୍ସ ଡିପ୍ଲୟ କରାଯାଉ। ତେଣୁ ଆମେ ଦାବି କରୁଛୁ ଯେ ଶାନ୍ତି ଶୃଙ୍ଖଳାର ସହିତ କେମିତି ନିର୍ବାଚନ ହେବ ଚତୁର୍ଥ ପର୍ଯ୍ୟାୟର ଆଉ କେନ୍ଦ୍ରାପଡ଼ା ଆସେମ୍ବଲି କନଷ୍ଟିଚୁଏନ୍ସି ଆଉ କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ରର। କାହିଁକି ନା ଲୋକମାନେ ସମସ୍ତେ ଆପଣ ଦେଖିଛନ୍ତି ଯେ ସତ୍ୟବାଦୀ କଣାସଠୁ ଆରମ୍ଭ କରି ମାନେ ସୋରଡ଼ାରେ କେମିତି EVM ଭଙ୍ଗା ଏବଂ କେମିତି ମାଉଜର ଧରିକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ବୁଥ୍ ଭିତରକୁ ପଶୁଛନ୍ତି। ତେଣୁ ସେଠି ମଧ୍ୟ ସେଇ ଆଶା ଆଶଙ୍କା ଭିତରେ ଲୋକ ଭୋଟ ଦେଇପାରିବେନି। ଫ୍ରି ଆଉ ଫେୟାର ଇଲେକ୍ସନ୍ ହେଉ ଏବଂ ଲୋକମାନେ ଯେଉଁମାନେ ପ୍ରତିନିଧି ରହି ଯେଉଁମାନେ ଜନପ୍ରତିନିଧିକି ନିର୍ବାଚିତ କରିବେ, ଯେଉଁ ସାଧାରଣ ଲୋକମାନେ, ସେମାନଙ୍କର ସୁରକ୍ଷାର ଦାୟିତ୍ୱ ହେଉଛି ସିଇଓଙ୍କର। କାହିଁକିନା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବେଳେ ସିଇଓ ହେଉଛନ୍ତି ସର୍ବେ ସର୍ବା। ତେଣୁ ଆମେ ତାଙ୍କ ପାଖରେ ଆମର ଗୁହାରି ଜଣେଇଲୁ ଯେ ଆପଣ ସେ 91ଟି ବୁଥକୁ ସେନ୍ସିଟିଭ୍, ଅଧିକା ଉତ୍ତେଜନା ପ୍ରବଣ ବୁଥ୍ ଭାବରେ ଗ୍ରହଣ କରନ୍ତୁ ଏବଂ ସେଠି ଅଧିକାରୁ ଅଧିକ CCTV ଏବଂ ଆପଣଙ୍କର ଫୋର୍ସ ଡିପ୍ଲୟ କରନ୍ତୁ। ମାଉଜରଟା ଆପଣଙ୍କର ନା ମୋର? ଆପଣଙ୍କର ମାଉଜର ନା ମୋର ମାଉଜର? କାହାର ମାଉଜର ଅଛି? ସେ ଗୋଟେ କଥା ଅଛି ନା, ହରି ହରି ଯାର ମୁଖ୍ୟ ଲଜ୍ଜା ନାହିଁ ତାକୁ ଆମେ ଡରି। ତାଙ୍କ କଥାକୁ ଆମେ କହିବୁନୁ, ଏଇଟା ଲୋକ ଦେଖୁଛନ୍ତି। ଆପଣ ତାଙ୍କୁ ପଚାରୁନାହାନ୍ତି ଟିକେ ମାଉଜରଟା କାହା ନାଁରେ ଅଛି, ମାଉଜର କେମିତି ଗଲା ସେଠିକି? ବିଜେଡ଼ି ବାଲା ନେଇ ମାଉଜର ପକେଇ ଦେଇ ଆସିଥିଲେ। ଖରାପ ଲାଗିବା କଥା। EVM ଭାଙ୍ଗିବାଠୁ ଆରମ୍ଭ କରି ସେ ଗୋଟେ ପଳାତକ ହେଇସାରିଲେଣି, ତାଙ୍କର ପୁରା ଲୁକଆଉଟ୍ ନୋଟିସ୍ ବାହାରିଲାଣି। ଆଉ କ'ଣ ଚାହୁଁଛନ୍ତି ସେ? ଆଉ କେମିତି ପଚାରିଲେଣି ଦିନେ? ସସ୍ପେଣ୍ଡ କଲେଣି ପାର୍ଟିର ଏମିତିଆ ଲୋକଙ୍କୁ? ଆଜ୍ଞା, ଗୁଣ୍ଡାଗିରି କି ମାନେ ବଢ଼ାବା ଦେବା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଲକ୍ଷଣ। ତାମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖିଲେ, ବାରମ୍ବାର ଆମେ କହୁଛୁ କେଉଁଭଳି ପ୍ରକାର ବ୍ୟବହାର କଲେ। ଆଉ ତାଙ୍କର ନେତା ଯେତେବେଳେ ସେମିତି, ଆଉ ତାଙ୍କର ଯେଉଁମାନେ ସାନ ସାନ ନେତା ରହିଲେ ସେ ତ ଆହୁରି ଖରାପ। ତାଙ୍କୁ ନେଇ କ'ଣ କରିବା? ଏଇଟା ଆପଣ ତାଙ୍କୁ ପଚାରନ୍ତୁ ଆଜ୍ଞା, ମାଉଜର ନେଇ କାହିଁ ଯାଇଥିଲେ ବୁଥ ଭିତରକୁ, କ'ଣ ପାଇଁ ଯାଇଥିଲେ ମାଉଜର ନେଇ? ଯଦି କେଉଁଠି ଆମେ ଆଜି ଆସିଛୁ, ସିଓଙ୍କ ଦ୍ୱାରସ୍ଥ ହେଇଛୁ, ଆମେ କହୁଛୁ ଆପଣ CCTV ଲଗାନ୍ତୁ, ଅଧିକା ଫୋର୍ସ ଦିଅନ୍ତୁ। ଆମେ ତ ଆମର କୌଣସି ଲୋକକୁ ଆପଣ ଦେଖିଲେଣି କି EVM ଭାଙ୍ଗିବା, ମାଉଜର ଧରିକି ଯିବା? ତାହେଲେ କିଏ ଗୁଣ୍ଡାଗର୍ଦି କରୁଛି, କିଏ ହିଂସା କରୁଛି, ରାଜନୈତିକ ହିଂସା କରୁଛି, ଲୋକଙ୍କୁ ଡରଉଛି, ଏଇଟା ସମଗ୍ର ଓଡ଼ିଶାବାସୀ ଦେଖୁଛନ୍ତି। ଆର ଉଚିତ ଜବାବ ଦେବେ। ସେ ତ ଜେଲରେ ଅଛନ୍ତି, ସେ ତ ପଳେଇ ଯାଇନାହାନ୍ତି କୋଉଠିକି। ସେ ତ ତାଙ୍କ ଏଗେନଷ୍ଟରେ କୌଣସି ଆପଣ ସେ ମାଉଜର ଧରିକି ଯାଇଥିଲେ କି? ଯଦି ତାଙ୍କ ଫାର୍ମ ହାଉସରେ ସିଏ ତ ନିଜେ କହିଛନ୍ତି ମୁଁ ନଥିଲି। ଯେତେବେଳେ ସେ ନିଜେ ଆରେଷ୍ଟ ହେଇଛନ୍ତି, ବିଜୁ ଜନତା ଦଳ କହିଛି ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯାଉଛି।